ବର୍ତ୍ତମାନ ଆଜି ଆସିଛୁ ଆମେ ଦୁତିକେଶ୍ୱର ମନ୍ଦିର ବୁଲିବା।
Tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me.
ଉପରେ ଅଛି ରାମ ଲକ୍ଷ୍ମଣ ସୀତାଙ୍କର ପାଦ ଚିହ୍ନ। ଏଇଠି ହେଇଥିଲା ଆମର ଏନଗେଜମେଣ୍ଟ। ହାଇ ଅଲ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଆମେ ସ୍ୱାଗତ କରୁଛୁ ଆମର DS Rom ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯିବା ଏକ ବହୁ ପୁରାତନ ପ୍ରାଚୀନ କାଳର ମନ୍ଦିର ଦେଖିବା ପାଇଁ। ଆଉ ମନ୍ଦିରର ବୋର୍ଡ଼ ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେଉଁ ମନ୍ଦିର। ନୟାଗଡ଼ ଜିଲ୍ଲାର ଓଡ଼ଗାଁ ସ୍ଥିତ ଜାମୁପାଟଣାଠାରେ ପୂଜା ପାଉଛନ୍ତି ବାବା ଦୁତିକେଶ୍ୱର। ଇଏ ହେଉଛି ଦୁତିକେଶ୍ୱର ବାବାଙ୍କର ବ୍ୟୁଟିଫୁଲ୍ ଷଣ୍ଢ। ଏପଟେ ହେଉଛି ଦୁତିକେଶ୍ୱର ବାବାଙ୍କ ବ୍ୟୁଟିଫୁଲ୍ ଗେଟ୍। ଆଗରୁ ଗେଟ୍ଟା ରାସ୍ତା ପାଖରେ ଥିଲା ଆଉ ଏବେ ନୂଆ କରି ଏଇ ଗେଟ୍ଟି ତିଆରି ହେଇଛି। ଏବେ ସୁଦ୍ଧା କାମ ଜାରି ରହିଛି। କମ୍ପ୍ଲିଟ୍ ହେଲେ ଆପଣଙ୍କୁ ପୁଣି ଥରେ ଦେଖ, କାରଣ ମନ୍ଦିରଠୁ ଆମ ଘର ମ୍ୟାକ୍ସ ଟୁ ମ୍ୟାକ୍ସ 5 କିଲୋମିଟର। ବର୍ତ୍ତମାନ ଆଜି ଆସିଛୁ ଆମେ ଦୁତିକେଶ୍ୱର ମନ୍ଦିର ବୁଲିବାକୁ। ଭକ୍ତମାନେ ସବୁ ଶୃଙ୍ଖଳାରେ ଯିବା ପାଇଁ ସୁନ୍ଦର ସୁନ୍ଦର ରେଲିଂ ହେଇଛି, ଯାଇକି ଲାଇନ୍ ଭାଙ୍ଗିକି ନ ଯିବେ, ଆରାମସେ ଯାଇକି ଦର୍ଶନ କରିକି ଆସିବେ। ଲୋକ ବସିବା ପାଇଁ ବଢ଼ିଆ ବଢ଼ିଆ ଚେୟାର ଅଛି ଏଠି। ଉପରେ ଅଛି ଗୋଟେ ବଡ଼ ବଡ଼। ଆଉ ଏଇପଟେ ହେଉଛି ମନ୍ଦିରର ବଡ଼ ପୋଖରୀ। ଆମେ ଯେତେବେଳେ ବୋଲବମ୍ ଆସୁଥିଲୁ, ଏଇଠି ଆମେ ମାନେ ଗାଧୁଆ ପାଧୁଆ କରୁଥିଲୁ, ମାନେ ପାଣି ଢାଳିବୁ ସେଇଠି ମନ୍ଦିରରେ। ଏଇଥିରେ ଏଇପଟେ ହେଉଛି ଜଗନ୍ନାଥ ମନ୍ଦିର। ଏଇଠି ଆମେ ଭାର ଫାର ମାନେ ଯାହା ଗୋଟେ ଥୋଇକି ଆସିବୁ, ଏଇଠି ପାଣି ଫାଣି ଢାଳିକି, ମାନେ ପାଣି ତ ମନ୍ଦିରରେ ଢଳା ହେଇଥିବ, ଏଠି ଗାଧେଇକି ତାପରେ ଯିବୁ। ଏଠୁ ଆସିକି ଆପଣମାନେ ଏଠି ଗୋଡ଼ ଧୋଇପାରିବେ। ଭଲ ଟ୍ୟାପ୍ ସିଷ୍ଟମ୍ ଅଛି, ପାଣି ଫାଣି ବି ଆସୁଛି, ପୁରା ଥଣ୍ଡା ପାଣି। ଏବେ ଯିବା ଆମେ ମନ୍ଦିର ଭିତରକୁ। ମନ୍ଦିରର ମୁଖଶାଳାକୁ ଏଣ୍ଟ୍ରି କରୁ କରୁ ବାମ ପାର୍ଶ୍ୱରେ ଅଛନ୍ତି କାର୍ତ୍ତିକ, ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଗଣେଶ। ତାପରେ ଆମେ ଯିବା ମନ୍ଦିରର ଭିତର ପାର୍ଶ୍ୱକୁ ଦେଖିବା। ମୁଖଶାଳାକୁ ଲାଗିକି ଅଛି ଜଣେ ଦେବୀଙ୍କ ମନ୍ଦିର, ଆଉ ତା ପାଖରେ ରହିଛି ଦୀପ ଷ୍ଟାଣ୍ଡ। ଯେହେତୁ ମନ୍ଦିର ଭିତରେ ଦୀପ ଜାଳିବା ମନା, ଏଇଠୁ ବାହାରେ ଆମେ ଦୀପ ଫିପ ଜାଳି କରିବା ପାଇଁ ଯିବା। ଦୀପ ଜାଳିବା ପରେ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ଆଉ ଏପଟେ ଅଛନ୍ତି ନନ୍ଦୀ ମହାରାଜ। ତ ତାପରେ ଆମେ ଦର୍ଶନ କରିବା ବାବା ଦୁତିକେଶ୍ୱରଙ୍କୁ। ବାବା ଦୁତିକେଶ୍ୱରଙ୍କୁ ଦର୍ଶନ କରିସାରିଲା ପରେ ଆମେ ଆସିଗଲୁ ପାର୍ବତୀ ମନ୍ଦିରକୁ। ତାପରେ ଏ ପାଖରେ ଆମେ ଦେଖିଲୁ ବହୁତ ଛୋଟ ଛୋଟ ଦେବାଦେବୀ, ଛୋଟ ଛୋଟ ମନ୍ଦିର ହେଇଛି ତାଙ୍କମାନଙ୍କ ପାଇଁ। ଏଠି ନାଗଦେବ,
ଜୟ ହନୁମାନ।
ଏଠି ହନୁମାନ, ଆଉ ଏଠି ଆଉ ଜଣେ ଦେବତା ଅଛନ୍ତି। ଏଇଟା ହେଉଛି ମନ୍ଦିରର ହାତୀ ଦ୍ୱାର। ହାତୀ ଦ୍ୱାରରେ ଆସିଲା ପରେ ଏପଟେ ଅଛନ୍ତି ଆହୁରି ଛୋଟ ଛୋଟ ଦେବାଦେବୀ, ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଏଇଟା ହେଉଛି ଗୋଟେ ଗଛ, ବଡ଼ ବଡ଼ ଗଛ। ଏଇଠି ଅଛନ୍ତି ଶମ୍ଭୁ, ତାପରେ ଏଇଠି ପିନାକୀ, ଏପଟେ ଗିରୀଶ, ଏପଟେ ସାଣ୍ଡୁ, ଏପଟେ ଭାର୍ଗ, ଏପଟେ ସଦାଶିବ, ଏପଟେ ଶିବ, ଆଉ ତାପରେ ଏପଟେ ଅଛନ୍ତି ହର, ସର୍ବ, ଅଛନ୍ତି କପାଳୀ। ଆଉ ଏପଟେ କେଉଁ ମହାପ୍ରଭୁ ଅଛନ୍ତି ଜାଣିପାରିଲିନି। ଆଉ ତଳେ ମନ୍ଦିର ଦର୍ଶନ ପରେ ଉପରେ ଅଛନ୍ତି ଦେବୀ ମା। ଦେବୀ ମାଙ୍କ ଦର୍ଶନ ପାଇଁ ଏଠି ହେଇଛି ସୁନ୍ଦର ସିଡ଼ି।
ଉପରକୁ ସିଡ଼ି ମାଧ୍ୟମରେ ଆସିଲା ପରେ ଏଇଠି ଦେଖିଲୁ ଆମେ ଦେବୀ ମାଙ୍କୁ, ଆଉ ତାଙ୍କ ପାଖରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା। ଆଉ ଏଇଠି ଉପରେ ଅଛି ରାମ, ଲକ୍ଷ୍ମଣ, ସୀତାଙ୍କର ପାଦ ଚିହ୍ନ। ବୋଧହୁଏ ଏଇଟା ଆପଣ କିଏ ଦେଖିନଥିବେ, ଯଦି ଦେଖିଥିବେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏଇଟା ପାହାଡ଼ ଉପରୁ ମନ୍ଦିରର ସୁନ୍ଦର ଭ୍ୟୁ, ମୋତେ ଏମିତି ଡ୍ରୋନ୍ରେ କ୍ୟାପଚର୍ ହେଲା ଭଳିଆ ଲାଗୁଛି। ଏଇ ଉପରେ ପୁରା ସମ୍ପୂର୍ଣ୍ଣ ପାହାଡ଼, ଏ ପାହାଡ଼ ଉପରେ ଅଛି ଏଇ ମନ୍ଦିର। ଆଉ ଏଇ ଜାଗାରେ ଆମର ସେଇ ଯେଉଁ ଧଳା କଲର୍ଟା, ଏଇଠି ହେଇଥିଲା ଆମର ଏନଗେଜମେଣ୍ଟ। ଏଇ ଉପରୁ ଓହ୍ଲେଇବା ପାଇଁ ଏଇଠି ଗୋଟେ ରୋଡ଼ ଅଛି, ମାନେ ଆଗରୁ ଆମେ ଏଇ ବାଟେ ହିଁ ଯାଉଥିଲୁ, ଏଇ ବାଟେ ହିଁ ଆସୁଥିଲୁ। ବର୍ତ୍ତମାନ ବସି ଯାଇ ପୁରା ପାହାଡ଼ ଉପରେ, ମାନେ ଏପଟେ ଦେଖିବେ ଆମର ପାଦ ଚିହ୍ନ ଯେଉଁ ରାମ, ଲକ୍ଷ୍ମଣ, ସୀତାଙ୍କର, ଆଉ ସେପଟେ ହେଉଛି ପୁରା ମନ୍ଦିର। ପୁରା ବଢ଼ିଆ ଲାଗୁଛି ମାହୋଲ, ପୁରା ମସ୍ତ। ସକାଳଟା ପୁରା ଏତେ ବି ଲୋକ ଗହଳି ନାହିଁ। ମୋଷ୍ଟଲି ଗହଳି ମୋଷ୍ଟଲି ଗହଳି ହୁଏ କେଉଁ ସମୟରେ?
ମଙ୍ଗଳବାର ଆଜି ଗହଳି ନାହିଁ ଏତେ।
ମାନେ ଆମର ଯେତେବେଳେ ଆମର ଯେମିତି ସଂକ୍ରାନ୍ତି ହେଲା, ସୋମବାର ହେଲା, ଯେଉଁ ଯେଉଁ ଦିନ ଶିବଙ୍କ ବାର ସେଇଦିନ ସବୁ ହେବ।
ଦୁତିକେଶ୍ୱର ମନ୍ଦିର, ଏଠି ଆମର ଏନଗେଜମେଣ୍ଟ ହେଇଥିଲା।
ଏଇଠି ହେଇଥିଲା, ଏଇଠି ହେଇଥିଲା। ମଙ୍ଗଳବାର ବୋଲି ବୋଧେ ଏତେ ଲୋକ ନାହାନ୍ତି, ସେଥିପାଇଁ ତଳେ ଆସିକି ଦେଖିଲୁ ଜଗନ୍ନାଥ ମନ୍ଦିର ବନ୍ଦ ଥିଲା, ସେଥିପାଇଁ ରିଟର୍ନ କରୁଛୁ ମୋହନ ମାଝୀଙ୍କ ପୋଷ୍ଟର ଦେଖି ଦେଖି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବେ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଆଜିର ଭିଡ଼ିଓ ଏଇଠି ସମ୍ପୂର୍ଣ୍ଣ ହେଲା।